ଆଚ୍ଛା, ଦିଅ ଦିଅ ଦିଅ। ତେଲର ଅବହେଳା କରନି, ଯାହାହେଲେ ଗୋଟେ କାମଟା ମୋର ଭଲ। ହଁ, ଆରେ ଓ ଟୁନା ଭାଇ ବାଇକ୍ ପଏଣ୍ଟ କୋଉଠୁ ଆସିଲେ? ନିମବାହାଳି। ଆଚ୍ଛା। ଏ ଟୁନା ଭାଇ ବାଇକ୍ ପଏଣ୍ଟଟା ଏଇଟା ହାତେ ଲାଗିବନି, ହାତେ ଏଇଠୁ ଖାଲି ଯିବେ, ସେଇଟା ହେଲା ଡର ବସଷ୍ଟାଣ୍ଡ ପାଖ। ହଁ, ଯା। ଏଇଠି ସେଇଟା ଆଉ ସେଇଟା ଆଉ ଯା।
ହଁ ଭାଇ।
ଏ ତମ ଗ୍ୟାରେଜରେ ଏଇଠି।
ଆଉ
ବାଟ ଜାଗା ଆମେ ପଚାରି ପଚାରି ତମକୁ ଖୋଜି ଖୋଜିକି ଆସୁଛୁ।
କୋଉଠୁ ଭାଇ ହେଇଥିଲ କି?
ଆସିଲୁ ନିମବାଳିରୁ।
କଣ ହେଇଛି?
ଗାଡ଼ିଟା ଖାଲି ଗୋରୁ ଗୋରୁ ଧକ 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 ଏମିତି ତେଲ ନଥିଲା ଭଳିଆ ହଉଛି ଖାଲି।
ହଉ, କରିଦବା ଆଉ। ଭାଇଙ୍କର କାମ ଖୋଲା ହେଲା ଆଉ ଗାଡ଼ି ପରଫେକ୍ଟ ଭାବରେ ଠିକ କରାଗଲା।
ଗାଡ଼ି କଣ ଠିକ କଲ, ଖାଲି ରଳ ରଳ ଚାଲୁଛି ପୁରା।
ରଳ ରଳ ଚାଲୁଛି ଭାଇ। ଆପଣ ଖୁସି ତ?
ଖୁସି।
ବଢିଆ ଭାଇ କରିଛ କାମ। ମାନେ ଆମେ ଏତେ ଛଅ ସାତଟା ଗ୍ୟାରେଜ ବୁଲିଲେ ଆସିଲୁନି, ଏଇଭଳିଆ ଠିକ କୋଉଠି ଭାଇ କରିପାରୁନାହାନ୍ତି। 500-600 ଟଙ୍କାରେ ଆପଣ ଠିକ କରିକି ଦେଲେ।